ଏଇ ଷ୍ଟେପଟା 1, 2, 3, 4।
ଏଥର ରଜ ପାଇଁ ଆମେ 5 ଜଣ ଲେଡ଼ିଜ୍ ଗୋଟେ ୟୁନିକ୍ ଡ୍ୟାନ୍ସ ପ୍ରିପେୟାର କରିଛୁ। ସେଥିରେ ଆମେ ଗୋଟେ ଥିମ୍ ବେସ୍ଡ ଡ୍ୟାନ୍ସ ଏଇଟା କହିପାରିବା। ଏଥିରେ ଓଡ଼ିଶୀ ବି ଆମର ରହୁଛି ଆଉ ସମ୍ବଲପୁରୀ ଡ୍ୟାନ୍ସ ରହୁଛି ଆଉ ଓଡ଼ିଶାର ଅଲିଉଡ଼ ଡ୍ୟାନ୍ସ, ମୁଭି ସଙ୍ଗସ୍ ବି ଆମେ ପ୍ରିପେୟାର କରୁଛୁ। କେତେ କଷ୍ଟ କରିକି ଆମେ ଏଇଟା ପ୍ରିପେୟାର କରୁଛୁ, ସେଇଟା ମୋର ଫ୍ରେଣ୍ଡ ସ୍ମରଣିକା ବହୁତ ଭଲ ଭାବରେ କହିପାରିବେ, କାହିଁକିନା ସେ କୋରିଓଗ୍ରାଫର ଆଉ ସମସ୍ତଙ୍କୁ ଟାଇମ୍ ବି ବହୁତ ଦେଉଛନ୍ତି।
1, 2, 3, ଷ୍ଟାର୍ଟ। ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା, କି ଚଉଦିଗ ମହକିଲା, ସଜନୀ ଲୋ ଚଉଦିଗ ମହକିଲା। ତାପରେ ନା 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 ନା, ଗୋଟେ ଲାଇନରେ ଆସିବ। ତ ମୁଁ ଏଥର ଇନିସିଏଟିଭ୍ ନେଇଥିଲି କି ମୁଁ ଡାନ୍ସ ଶିଖେଇବି ଆଉ ଛୋଟ ଛୁଆଙ୍କୁ ତ ଶିଖଉଛି। ସେମାନେ ତ ବହୁତ ଆକ୍ଟିଭ ଆଉ ଏନ୍ଥୁସିଆଷ୍ଟିକ୍। ଆଜିକାଲିର ଛୋଟ ଛୁଆ, ସେମାନେ ବହୁତ ଜଲ୍ଦି କରିଦେବେ। ପ୍ରାକ୍ଟିସ୍ ସବୁ ଶନିବାର ରବିବାର ରଖୁଥିଲୁ।
ୱିକେଣ୍ଡରେ ରଖୁଛୁ, କାହିଁକିନା ସମସ୍ତେ ଜବ୍ କରୁଛନ୍ତି।
ଲେଡ଼ିଜ୍ ମାନଙ୍କୁ ଶିଖେଇବାଟା ଟିକେ କଷ୍ଟ ପଡ଼ିଲା, କାରଣ ସମସ୍ତଙ୍କ ଘରେ କିଛି ନା କିଛି ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, କେତେ ଗୁଡ଼େ ଲୋକ ଜବ୍ କରୁଛନ୍ତି। ତାଙ୍କର ସବୁ ସ୍କେଡ୍ୟୁଲ୍, ୱାର୍କ ଲାଇଫ୍ ବାଲାନ୍ସ ଦେଖିକି ଡାନ୍ସଟାକୁ ଶିଖେଇଲା ବେଳକୁ ଟିକେ ଚ୍ୟାଲେଞ୍ଜିଂ ଆସିଲା।
ବହୁତ ଷ୍ଟ୍ରଗଲ୍ ବି ଆଉ ବହୁତ ଏନ୍ଜୟ ବି କରୁଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ। କଷ୍ଟ କଲେ ବି ବହୁତ ବଢ଼ିଆ ଲାଗୁଛି ଆମକୁ।
ପାର୍ଟିସିପେଣ୍ଟସ୍ ମାନେ ବହୁତ ହି କୋଅପରେଟିଭ ଥିଲେ। ସେମାନେ ବହୁତ ମିଶିକି, ମିଳିମିଶିକି ବହୁତ ସୁନ୍ଦର କିନା ସବୁ ପ୍ରକାର ଚ୍ୟାଲେଞ୍ଜେସଟା ନେଲେ। ଯେଉଁଟା କରିପାରୁନଥିଲେ ସେଇଟା କରିଲେ। ଆଉ ଆଶା କରୁଛି କି ଏଇ ଯେଉଁ ଥିମ୍ଟା ଆମେ ରଖିଛୁ ଏ ବର୍ଷ ପାଇଁ, ବହୁତ ସକ୍ସେସଫୁଲ୍ ହେବ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗତ ବର୍ଷ ଭଳିଆ ଏଇ ବର୍ଷ ବି ସେମାନେ ଏଇ ଡାନ୍ସଟାକୁ ପୁରା ମନେ ରଖିଥିବେ ତାଙ୍କ ନେକ୍ସଟ ଇୟର୍ ଯାଏ, ଆଉ ବୋଧେ ଆଗକୁ ବି ମନେ ରଖିଥିବେ। ଆଉ ସେଇଥିପାଇଁ ସେତିକି ରହିଲା। ଆଉ ଆମେ ଆଶା କରୁଛୁ ଆପଣମାନେ ଆସିବେ, ଦେଖିବେ ଆମ ପ୍ରୋଗ୍ରାମ ଆଉ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ହଁ, ସେଇଟା ତମେ ଭୁଲି ଯାଉଛ। ତାପରେ ବନସ୍ତେରେ ତମମାନେ ଭାଇ ପୋର୍ସନଟା ଭୁଲିଗଲ।
ଭାଇ ମୁଣ୍ଡ।
ଭାଇ, ସେଥିପାଇଁ।
ଭାଇ ମୁଣ୍ଡ ମତେ ବି କରିବାର ଥିଲା। ଭାଇ ମୁଣ୍ଡ କି ଫୁଲ ଥିଲା।
ତିନି ଜଣ
ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତନ ଦେରେ ନା ଧିಂ ତଦରେ ଦନି ଧିಂ ତଦରେ ଦନି ଧିಂ ତନ ଦେରେ ନା ଧିಂ ତଦରେ ଦନି ଧିಂ ତଦରେ ଦନି।